ଜଳ ପ୍ରଦୂଷଣ ଏବଂ ସହରୀ ଅପରିଷ୍କାର ଜଳର ସଠିକ୍ ନିଷ୍କାସନ ପାଇଁ ବାରିପଦାରେ ଦିଗଦର୍ଶନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଡିସ୍ପୋଜ କରିବା ଯେତେ ବି ଆମ ସହରାଞ୍ଚଳରେ ୱାଟର ବଡି ଅଛି, ତାକୁ କମ୍ପ୍ଲିଟ ମୋଡରେ ରହୁଛି କି ଆମେ ଯୋଉ ୱେଷ୍ଟ ୱାଟର ଅଛି ତାକୁ ଠିକରେ ମ୍ୟାନେଜ କରିବା, ଗ୍ରେ ୱାଟର ମ୍ୟାନେଜମେଣ୍ଟ ଅଛି ତାକୁ ଭଲ ଭାବରେ କରିବା।
ପ୍ରୟାସ ସମ୍ମିଳନୀ କକ୍ଷରେ ଧୂସର ଜଳର ସଠିକ୍ ପରିଚାଳନା ପାଇଁ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାପାଳ ଏଥିରେ ସାମିଲ ହୋଇ କହିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ଏହି ଧୂସର ଜଳ ପରିଚାଳନା ପ୍ରକଳ୍ପ ସୁଦୃଢ଼ ଭାବେ କରାଯିବା ଉଚିତ। ଏହା ସହିତ ନିର୍ବାହୀ ଅଧିକାରୀଙ୍କୁ ଏ
ସବୁ ଜିଲ୍ଲା
ଗୋଟେ ଇକୋ ପାର୍କ ଅଛି, ଇକୋ ପାର୍କ ପାଖରେ ଯୋଉ କେନାଲ ଅଛି ଗଭର୍ଣ୍ଣମେଣ୍ଟ।
ଦିଗରେ କାମ କରିବାକୁ କୁହାଯାଇଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଯଥା Baripada ଏବଂ ରାଇରଙ୍ଗପୁର, ଏହା ସହିତ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଉଦଳା ଓ କରଞ୍ଜିଆର
ଲାଇନ୍ ସେକ୍ରେଟାରୀ SWD ସମସ୍ତ
ଟ୍ରାକ୍ଟର ନେଇକି ସେ ଯୋଉ ଅନଲୋଡ଼ିଂ ଜୋନ୍ ହେଇଥିବ, ସେଠି ତାକୁ କରିଦେବା।
କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି
ନେକ୍ସଟ।
ତାକୁ ପ୍ରପରଲି ଡିସ୍ପୋଜ କରିବାଟା ବହୁତ ଡିସ୍ପୋଜ କରିବାଟା ଯେତେ ବି ଆମ ସହରାଞ୍ଚଳରେ ୱାଟର ବଡି ଅଛି।
କର୍ମଶାଳାରେ ସଭାପତିତ୍ୱ କରିଥିଲେ।
ଆମେ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଘରେ ଯେଉଁ ପାଣି ୟୁଜ୍ କରୁଛୁ, ତାକୁ ଯେଉଁ ପାଣିଟା ଆସିକି ପରବର୍ତ୍ତୀ ସମୟରେ ବିଭିନ୍ନ ନାଳ, ବିଭିନ୍ନ ନଦୀ, ବିଭିନ୍ନ ଜାଗାରେ ମିଶୁଛି, ତାକୁ କୁହାହେଉଛି ଗ୍ରେ ୱାଟର କୁହାହେଉଛି। ଟଏଲେଟ୍ ପାଣିଟାକୁ କୁହାହେଉଛି ବ୍ଲାକ୍ ୱାଟର। ତାକୁ କିଭଳି ଭାବରେ ଫିଲ୍ଟରେସନ୍ କରିକି ତାକୁ ଭୂଇଁ ତଳକୁ ଛଡ଼ାଯିବ, ସେଥିପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆଜି ଥିଲା, ଗ୍ରେ ୱାଟର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଏଇଟା ଆୟୋଜିତ ହେଇଥିଲା ଏବଂ ଏଇଟା କେବଳ ଜଟଣୀ ଏବଂ ଆପଣଙ୍କର ଢେଙ୍କାନାଳରେ ଏଇଟା କାର୍ଯ୍ୟକାରୀ ହେଇସାରିଛି। ତୃତୀୟ ସହର ବାରିପଦାରେ ଏଇଟା ମୟୂରଭଞ୍ଜରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି।